ବିଦେଶ ମାଟିରେ ମହାପ୍ରଭୁଙ୍କ ସେବା। ଶ୍ରୀ ଜଗନ୍ନାଥ ସଂସ୍ଥା ପକ୍ଷରୁ ଦୁବାଇରେ ପାଳିତ ହୋଇଛି ଦେବସ୍ନାନ ପୂର୍ଣ୍ଣିମା। ମହାପ୍ରଭୁ ଜଗନ୍ନାଥଙ୍କର ସମସ୍ତ ରୀତିନୀତି ସହିତ ପାଳିତ ହୋଇଯାଇଛି ସ୍ନାନଯାତ୍ରା। ଭଜନ କୀର୍ତ୍ତନ ସହିତ ବେଶ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ସବୁଆଡ଼େ ଗୁଞ୍ଜରିତ ହେଉଥିଲା ଜଗନ୍ନାଥ ଜଗନ୍ନାଥଙ୍କ ଧ୍ୱନି। ସବୁଥର ଭଳି ଚଳିତ ବର୍ଷ ମଧ୍ୟ ଷ୍ଟାର ଇଣ୍ଟରନ୍ୟାସନାଲ ସ୍କୁଲରେ ରଥଯାତ୍ରା ଆୟୋଜିତ ହେବ ବୋଲି କମିଟି ନିଷ୍ପତ୍ତି ନେଇଛି। ବାହାନଗା ରେଳ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକଙ୍କର ଆତ୍ମାର ସଦ୍ଗତି କାମନା ପାଇଁ ସାମୂହିକ ପ୍ରାର୍ଥନାର ଆୟୋଜନ କରାଯାଇଥିଲା। ବିଦେଶ ମାଟିରେ ମହାପ୍ରଭୁଙ୍କ ସେବା। ଶ୍ରୀ ଜଗନ୍ନାଥ ସଂସ୍ଥା ପକ୍ଷରୁ ଦୁବାଇରେ ପାଳିତ ହୋଇଛି ଦେବସ୍ନାନ ପୂର୍ଣ୍ଣିମା। ମହାପ୍ରଭୁ ଜଗନ୍ନାଥଙ୍କର ସମସ୍ତ ରୀତିନୀତି ସହିତ ପାଳିତ ହୋଇଯାଇଛି ସ୍ନାନଯାତ୍ରା। ଭଜନ କୀର୍ତ୍ତନ ସହିତ ବେଶ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ସବୁଆଡ଼େ ଗୁଞ୍ଜରିତ ହେଉଥିଲା ଜଗନ୍ନାଥ ଜଗନ୍ନାଥଙ୍କ ଧ୍ୱନି। ସବୁଥର ଭଳି ଚଳିତ ବର୍ଷ ମଧ୍ୟ ଷ୍ଟାର ଇଣ୍ଟରନ୍ୟାସନାଲ ସ୍କୁଲରେ ରଥଯାତ୍ରା ଆୟୋଜିତ ହେବ ବୋଲି କମିଟି ନିଷ୍ପତ୍ତି ନେଇଛି। ବାହାନଗା ରେଳ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକଙ୍କର ଆତ୍ମାର ସଦ୍ଗତି କାମନା ପାଇଁ ସାମୂହିକ ପ୍ରାର୍ଥନାର ଆୟୋଜନ କରାଯାଇଥିଲା।